ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସୋମବାର ଆଉ ଟାଇମ୍ ହେଉଛି 12:30। ତ ଆୟୁଷକୁ ମୁଁ ଖୁଏଇକି ଶୋଇ ସାରିଲିଣି, ସେ ଶୋଇ ପଡ଼ିଲାଣି। ତାପରେ ମୁଁ ମୋ କାମ ଷ୍ଟାର୍ଟ କଲି ଆଉ ଭାବିଲି ଟିକେ ବ୍ଲଗ୍ ବି ଷ୍ଟାର୍ଟ କରିଦେବି, କାରଣ ଆଜି ସେ ବହୁତ ଦୁଷ୍ଟ ହେଉଥିଲା। ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲା, ତ ତାକୁ ନିଦ ଲାଗୁଥିଲା, ତ ସେଥିପାଇଁ ଟିକେ ବେଶୀ ଚିଡ଼ଚିଡ଼ ହେଉଥିଲା। ତ ତାକୁ ଗାଧେଇକି ଖୁଆଇକି ପୁଣି ମୁଁ ଶୁଆଇଦେଲି। ଆୟୁଷ ପାଇଁ ସିଝା କରିଦେଇଥିଲି, ସେ ତାର ଖାଇଲା ଆଉ ଶୋଇଲା। ଆଉ ଏବେ ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି ଆଉ ଭାତ ମୋର ଅଲରେଡ଼ି ହେଇସାରିଲାଣି ଆଉ ଛୁଇଁ ଆଳୁକୁ ମୁଁ ବଏଲ୍ କରିକି ରଖିଦେଇଛି। ଆଜି ଛୁଇଁ ଆଳୁ ଭଜା କରିବି ସୋରିଷ ବାଟଣ ଦେଇକି। ତ ଏବେ କଢ଼େଇ ବସିଛି, ସୋରିଷ ତେଲ ଟିକେ ପକାଇ ଦେଇଛି। ମୁଁ ସେଥିରେ ଛୁଇଁ ପକାଇବି ଆଉ ତାକୁ ଭାଜିଦେବି। ତାପରେ ଡାଲି ବସେଇବି ଆଉ ଆମ୍ବ ଚଟଣି ଟିକେ କରିବି। ବାସ୍, ଆଜି ସୋମବାର, ତ ଆଜିର ଖାଇବା ସବୁ ସାଧା, କାରଣ ମୁଁ ନନଭେଜ୍ ଖାଏନି, ସୋମବାର ଦିନ ଆଇଁଷ ଖାଏନି। ଆଉ ଫ୍ରିଜ୍ରେ ଆଇଁଷ ଅଛି, ନନଭେଜ୍ ଅଛି ଫ୍ରିଜ୍ରେ। ତ ହଜବେଣ୍ଡଙ୍କର ଯଦି ଇଚ୍ଛା ହେବ ତ ସେ ଖାଇବେ, କାରଣ ହଜବେଣ୍ଡ ସୋମବାର ନନଭେଜ୍ ଖାଆନ୍ତି। ସେ ମଙ୍ଗଳବାର ଆଉ ଗୁରୁବାର ଖାଆନ୍ତିନି, ଆଉ ବାକି ସବୁଦିନ ଖାଆନ୍ତି। ଆଉ ମୁଁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏଇ ବାର ଛାଡ଼ିକି ବାକି ବୁଧବାର, ଶୁକ୍ରବାର, ରବିବାର ମୁଁ ଖାଏ। ତ ଆଜି ତ ସାଧା ଖାଇବା। ତ ମୁଁ ଭାବିଲି ଚାଲ ବ୍ଲଗ୍ ବନେଇଦିଏ। ଆଉ ଆୟୁଷ ବି ଶୋଇପଡ଼ିଛି, କାରଣ ଚେଇଁଥିଲେ ସେ ମୋତେ ଭିଡ଼ିଓ ବନେଇବା ପାଇଁ ଦେବନି। ମଝି ମଝିରେ ଆସୁଥିବ ହିଁ ରୋଷେଇ ରୁମ୍, ରୋଷେଇ କରିବା ପାଇଁ ବି ଦିଏନି। ଆଉ ସେ ଟିକେ ଜଲ୍ଦି ଉଠିଛି ବୋଲି ଶୋଇପଡ଼ିଲା ଜଲ୍ଦି ବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି କିମ୍ବା କହିବା ପାଇଁ ଚାହୁଁଛି, ଯାହା ବି ଭାବିପାରନ୍ତୁ। ତ ଭିଡ଼ିଓ ମୁଁ କ'ଣ ପାଇଁ ବନଉଛି, ତ ବହୁତ ଜଣ ନେଗେଟିଭ୍ ବି ନେଉଛନ୍ତି ଭିଡ଼ିଓ ବନେଇବାଟା, ବହୁତ ଜଣ ଯେଉଁମାନେ ଜାଣିଛନ୍ତି ପଜିଟିଭଲି ନେଉଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ମୁଁ ଯେଉଁ ୟୁଟ୍ୟୁବରେ ଛାଡ଼ୁଛି, କିଛି ଲୋକ ସାମ୍ନାରେ ବି କହୁଛନ୍ତି, କିଛି ଲୋକ ପଛରେ ବି କଥା ହେଉଛନ୍ତି କି ଭିଡ଼ିଓ ଛାଡ଼ୁଛି ବୋଲିକି, କ'ଣ ପାଇଁ ଭିଡ଼ିଓ ଛାଡ଼ୁଛି ୟୁଟ୍ୟୁବରେ। ତ ମେ ବି ତାଙ୍କୁ ଖରାପ ଲାଗିପାରେ ସେମାନେ, କାରଣ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ତ ତାକୁ ଭୁଲ ୱେରେ ହିଁ ନେଉଛନ୍ତି କିଛି ଲୋକ। ତ ମୁଁ ଆଜି ଆପଣମାନଙ୍କୁ ସତ କହିବା ପାଇଁ ଚାହୁଁଛି କି ୟୁଟ୍ୟୁବରେ ମୁଁ ଭିଡ଼ିଓ କ'ଣ ପାଇଁ ବନଉଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋ ଭିଡ଼ିଓ କ'ଣ ପାଇଁ ବନଉଛି। ମୋ କଥାଟା ପୁରା ଶୁଣି ନିଅନ୍ତୁ। ଫେସବୁକ୍ ହେଇଗଲା, ହ୍ୱାଟ୍ସଅପ୍ ହେଇଗଲା, ଆମେ ଫଟୋ ଅପଲୋଡ଼ କରୁଛୁ କିମ୍ବା କିଛି ବି, ତା ପାଇଁ ଆମକୁ ତ ପଇସା ମିଳୁନି ନା। କିନ୍ତୁ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଆମେ କିଛି ପଇସା ଘରେ ବସିକି ବି ଇନକମ୍ କରିପାରିବା। ତ ମୁଁ ବି ସେଇଆ ହିଁ କରୁଛି। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ କୁଆଡ଼େ ଜବ୍ କରିବା ପାଇଁ ଯାଇପାରିବିନି, ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ କୁଆଡ଼େ ବାହାରକୁ ଯାଇପାରିବିନି। ତ ଘରେ ବସିକି ମୁଁ କିଛି କରିବା ପାଇଁ ଚାହୁଁଛି, ମୋ ଫ୍ୟାମିଲି ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି, ମୋ ବାପା ମାଆଙ୍କ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ହିଁ ମୁଁ ୟୁଟ୍ୟୁବକୁ ଆସିଛି, କାରଣ ମୋ ବାପା ମାଆ ମୋ ପାଇଁ ବହୁତ କିଛି କରିଛନ୍ତି। ସମସ୍ତଙ୍କ ବାପା ମାଆ କରନ୍ତି, ତ ସେମିତି ମୋ ବାପା ମାଆ ବି ବହୁତ କିଛି ମୋ ପାଇଁ କରିଛନ୍ତି। ତ ଏବେ ଟାଇମ୍ ଆସିଯାଇଛି ତାଙ୍କ ପାଇଁ କିଛି କରିକି ଦେଖେଇବା ପାଇଁ। ତ ସେଇଥିପାଇଁ ହିଁ ଯାହା ବି କରୁଛି ମୁଁ ତାଙ୍କରି ପାଇଁ କରୁଛି। ଆଉ କିଏ କ'ଣ ଭାବୁଛି ସେଇଟା ମୋ ପାଇଁ ମ୍ୟାଟର୍ ନୁହଁ, କାରଣ ମୋ ବାପା ମାଆ ମୋତେ ସପୋର୍ଟରେ ଅଛନ୍ତି, ମୋ ହଜବେଣ୍ଡ ମୋତେ ସପୋର୍ଟ କରୁଛନ୍ତି, ବାକି ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି ତାଙ୍କୁ, ସେମାନେ ମୋତେ ସପୋର୍ଟ କରୁଛନ୍ତି। ତ ମୋତେ ଆଉ କ'ଣ ଦରକାର? କିଏ କ'ଣ ଭାବୁଛି ସେଇଟା ମ୍ୟାଟର୍ ନୁହଁ କି ସେଇଟା ମୋ ପାଇଁ ବଡ଼ କଥା ନୁହଁ। ଆଉ ଫ୍ୟାମିଲି ମେମ୍ବର ହେଇଛନ୍ତି ତ ସପୋର୍ଟ କରିବେନି କ'ଣ ପାଇଁ? ମୁଁ କିଛି ଭୁଲ ତ କରୁନି। ମୁଁ ଜାଣିଛି ମୁଁ କିଛି ଭୁଲ କରୁନି। ବାକି ଯଦି କାହାକୁ ମୋ ଭିଡ଼ିଓ ଦେଖି କିଛି ଭୁଲ ଲାଗୁଥିବ, ତ ମୁଁ ସେଇଟା କହିପାରିବିନି, ମୁଁ ଜାଣିନି। ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ କାହାକୁ ଖରାପ ଲାଗୁଛି, ମୁଁ କିଛି ନେଗେଟିଭ୍ ଜିନିଷ କରୁଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗୁନି, ତ ମୋତେ କମେଣ୍ଟରେ ଜଣାନ୍ତୁ କି ଏଇଟା ଖରାପ ଅଛି, ସେଇଟା ଖରାପ ଅଛି, କି ଯାହା ବି ମୋତେ ମୋ ଭୁଲ ଜଣାନ୍ତୁ, ତାକି ମୋ ଭୁଲକୁ ମୁଁ ସୁଧାରି ପାରିବି। ଏଇ ଭିଡ଼ିଓରେ ବାସ୍ ମୁଁ ଏଇଟା ଦେଖାଏ କି ଗୋଟେ ମା ଏକଲା ଗୋଟେ ଛୁଆକୁ କେମିତି ସମ୍ଭାଳୁଛି, ଘର କେମିତି ମ୍ୟାନେଜ୍ କରୁଛି ଏକଲା, ସେଇଟା ହିଁ ମୁଁ ଭିଡ଼ିଓରେ ଦେଖାଏ। ଘର କେମିତି, ଗୋଟେ ହାଉସ୍ ୱାଇଫ୍ କେମିତି ନିଜ ଲାଇଫ୍କୁ ମେଣ୍ଟେନ୍ କରିକି ରଖେ, ନିଜ ଫ୍ୟାମିଲିକୁ କେମିତି ସଜାଡ଼ିକି ରଖେ, କେମିତି ମ୍ୟାନେଜ୍ କରେ ସବୁ ଜିନିଷ, ସେଇ ସବୁ ହିଁ ମୁଁ ଦେଖାଏ।
ବାକି ତାପରେ ବି ଲୋକଙ୍କ ମନରେ କ'ଣ ଚାଲିଛି ଭଗବାନ ଜାଣେ। ତ ବାସ୍, ମୋର ଏଇ ଭିଡ଼ିଓର ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଥିଲି କି ମୋ ଭିଡ଼ିଓ କ'ଣ ପାଇଁ ବନଉଛି। ତ ଛାଡ଼ନ୍ତୁ, କଥା କଥାରେ ତ କଥା ହେଲେ ବହୁତ କଥା ଲମ୍ବା ହେଇଯିବ, ତ ଆଉ ବେଶୀ ଗପିବାନି। ଆଉ ଏବେ ମୁଁ ବେଡ଼୍କୁ ସଜାଡ଼ିବା ପାଇଁ ଆସିଯାଇଛି। ଆଉ ଖରାବେଳେ, ସକାଳେ ସକାଳେ ମୋତେ ଟାଇମ୍ ହୁଏନି ବେଡ଼୍ ସଜାଡ଼ିବା ପାଇଁ। ଆଇଦର ମୁଁ ଖରାବେଳେ ବେଡ଼୍କୁ ଝାଡ଼ିଦିଏ, ନହେଲେ ସନ୍ଧ୍ୟାବେଳେ। କାରଣ ଏଇ ବେଡ଼୍ରେ ଆମେ ଖାଲି ରାତିରେ ହିଁ ଶୋଉ। ଦିନବେଳେ ମଝି ରୁମ୍ରେ ଆୟୁଷର ମୋର ଶୋଉ, ଆଉ ଭିତର ରୁମ୍ରେ ବାସ୍ ରାତିରେ। ତ ସେଥିପାଇଁ ଦରକାର ପଡ଼େନି ସକାଳେ ଆଉ ଝାଡ଼ିବା ପାଇଁ। ଆଉ ସକାଳେ ବହୁତ ବିଜି ସେଡ୍ୟୁଲ୍ରେ ବି ଦିନଟା ଯାଏ, ତ ଟାଇମ୍ ବି ହୁଏନି। ସେଥିପାଇଁ ପରେ ଯେତେବେଳେ ଟାଇମ୍ ମିଳେ, ମୁଁ ବେଡ଼୍କୁ ସଜାଡ଼ି ଦିଏ। ତ ଏଇଠି ମୁଁ ବେଡ଼୍ ସଜାଡ଼ି ଦେଉଛି। ଆୟୁଷ ତ ଶୋଇଛି। ମେ ବି ସେ ଜଲ୍ଦି ଉଠିଯିବ, କାରଣ ସେ ଜଲ୍ଦି ଶୋଇପଡ଼ିଛି ଆଜି, ତ ଜଲ୍ଦି ଉଠିଯିବ। ତ ମୋତେ ଆଜି ଶୋଇବା ପାଇଁ ସେ ଦେବନି। ତ ଏଇଠି ଦେଖନ୍ତୁ, ମୋ ବିଛଣା ଝାଡ଼ିଦେଲି। ବିଛଣା କେତେ ସୁନ୍ଦର ଦେଖାଯାଉଛି ନା? କମେଣ୍ଟରେ ଜଣେଇବେ। ବେଡ଼ସିଟ୍ ବି ବହୁତ ସୁନ୍ଦର ହେଇଛି ନା? ପୁରା ଗୋଲାପ ଫୁଲ, ପୁରା ରେଡ଼୍ ରେଡ଼୍ ଗୋଲାପ ଫୁଲ ମୋତେ ବହୁତ ଭଲ ଲାଗେ। ବେଡ଼ସିଟ୍ ମୋତେ ରେଡ଼୍ କଲର୍ର ଗୋଲାପ ଫୁଲ ହେଇଥିବ, ଏଇସବୁ ମୋତେ ବହୁତ ପସନ୍ଦ। ତ କମେଣ୍ଟରେ ଜଣେଇବେ କେମିତି ଦେଖାଯାଉଛି ବେଡ଼ସିଟ୍। ଆଉ ତାପରେ ଏବେ ଦେଖନ୍ତୁ, ଏଇଠି ଆୟୁଷ ତାର ଖେଳନା ସବୁ କେମିତି ସ୍ପ୍ରେଡ଼୍ କରିଦେଇଛି, ପୁରା ପକେଇ ଦେଇଛି ଆଉ ଶୋଇଛି ତାର ଆରାମସେ। ମୁଁ ସବୁ ଧୀରେ ଧୀରେ ଖେଳନା ଗୁଡ଼ାକୁ ରଖିଦେଉଛି। ଖେଳିବନି ସେ କେଉଁ ଖେଳନା ସହିତ, କିନ୍ତୁ ସେ ଡବାରେ ଗାମଲାରେ ବି ରଖିବା ପାଇଁ ଦେବନି, ସେ ଫୋପାଡ଼ି ଦେବ। ତାକୁ ଫୋପାଡ଼ିଲେ ବହୁତ ଭଲ ଲାଗେ, ତ ଫୋପାଡ଼ି ଦେବ। ତାପରେ ସେଇ ଗାମଲାରେ ଆଜିକାଲି ତାର କ'ଣ ଗୋଟେ ହେଇଛି କି ଆଣି, ସେ ଗାମଲାରେ ଗାଧେଇବ। ଆଗେ ବାଲ୍ଟିରେ ଏମିତି ଗାଧେଇ ପଡ଼ୁଥିଲା, କିନ୍ତୁ ଏବେ ନା, ସେ ଗାମଲା ଭିତରେ ସୁଇମିଂ ପୁଲ୍ ଭଳିଆ ସେ ବସିଯିବ ସେ ଗାମଲା ଭିତରେ, ତାପରେ ଗାଧେଇବ। ଆଉ ଗାଧେଇଲା ବେଳେ ସେ ଜମା ବି ବାହାରକୁ ଆସିବନି। ବହୁତ ଜବରଦସ୍ତି ମୁଁ ତାକୁ ନେଇକି ଆସେ ବାଥରୁମ୍ରୁ। ତାକୁ ଗାଧେଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଅଲଗା କାମ ବି ସାରିଦିଏ। ଆଉ ଏବେ ମୁଁ ଝାଡ଼ୁ କରିଦେଉଛି। ସକାଳେ ତ ସେ ଦିଦି ଝାଡ଼ୁ କରିକି ଯାଇଛନ୍ତି, ହାଉସ୍ ହେଲ୍ପର୍ ଦିଦି। କିନ୍ତୁ ତାପରେ ବି ଆୟୁଷ ଏତେ ବଦମାସି କରେ, ଧୂଳି ଫୁଳି ଦୁନିଆ କରେ, ଖେଳା ଖେଳି କରେ, ତ ଧୂଳି ହେଇଯାଏ। ତ ଖରାବେଳେ ମୁଁ ଟିକେ ଝାଡ଼ୁ କରିଦିଏ, ନହେଲେ ହଜବେଣ୍ଡ ଆସିଲେ ଦେଖିଲେ ଚିଡ଼ଚିଡ଼ ହେବେ। ସେ ଆକ୍ଚୁଆଲି ସବୁବେଳେ ହଜବେଣ୍ଡ ଚାହାନ୍ତି କି ଘର ସଫାସୁତୁରା ରହୁ ବୋଲି। ମୁଁ ବି ଚାହେଁ, କିନ୍ତୁ କ'ଣ କରିବା କୁହନ୍ତୁ? ଛୋଟ ଛୁଆ ଯଦି ଘରେ ଥିବ, ସେ ଘର କେବେ ବି ସଫାସୁତୁରା ରହିପାରିବନି। କାରଣ ସେମାନେ ତ ଅବୁଝା ଛୁଆମାନଙ୍କୁ ତ ବୁଝେଇ ହେବନି। ସେମାନଙ୍କୁ ଯେଉଁଟା ଠିକ୍ ଲାଗିବ, ସେମାନେ ସେଇଟା କରିବେ। ତ ଆୟୁଷ ବି ସେମିତି ବହୁତ ଦୁଷ୍ଟ ହୁଏ, ଏପଟ ସାମାନ ସେପଟେ, ସେପଟ ସାମାନ ଏପଟେ ଫୋପାଡ଼ି ଦିଏ। ଆଉ ସବୁ କାମ ସରିଲା ପରେ ମୁଁ ଏବେ କପଡ଼ା ଶୁଖେଇଥିଲି ବାହାରେ, ତ ଶୁଖି ଯାଇଛି କପଡ଼ା ସବୁ। ତ ଏବେ ମୁଁ ତାକୁ ଘର ଭିତରକୁ ନେଇଯିବି। ବେଶୀ ସମୟ ରଖିଲେ ବି କପଡ଼ା ସବୁ ଫେଡ଼୍ ହେଇଯାଏ। ଆଉ ତାପରେ 2 ଦିନର କପଡ଼ା ଏଇଟା ମୋର। ୱାସିଂ ମେସିନ୍ ଯେବେଠୁ ଆସିଛି, 2 ଦିନ 3 ଦିନ ଛାଡ଼ିକି ମୁଁ କପଡ଼ା ଧୋଉଛି। ଅଧିକ କପଡ଼ା ହେଲେ ହିଁ ୱାସିଂ ମେସିନ୍ରେ ପକାଉଛି, ନହେଲେ ଆଗେ ଡେଲି କପଡ଼ା ଧୋଉଥିଲି। ହାତରେ ଯେତେବେଳେ କପଡ଼ା ଧୁଆ ହେଉଥିଲା, ଡେଲି ଧୋଇବା ପାଇଁ ପଡ଼ୁଥିଲା, କାରଣ ଗୋଟେ ଦିନ ନ ଧୋଇଲେ ଆଉ ନେକ୍ସଟ ଦିନ ପୁରା ମେଞ୍ଚେ କପଡ଼ା ହେଇଯାଉଥିଲା। ଆଉ ଏବେ ବେଶୀ କପଡ଼ା ହେଲେ ହିଁ ମେସିନ୍ରେ ଧୋଇବା ପାଇଁ ପଡ଼ୁଛି। ତ ଏଇଟା 2 ଦିନର କପଡ଼ା ଧୋଇକି ଶୁଖେଇ ଦେଇଥିଲି। ସକାଳୁ ଉଠିକି ଫାଷ୍ଟ କାମ ମୁଁ କପଡ଼ା ହିଁ ଧୋଇଥିଲି। ଆଉ ତାପରେ ଏବେ ଖରା ହେଉଛି ନା, ବହୁତ ଖରା ହେଉଛି ଆମ ରାଉରକେଲାରେ, ତ ବହୁତ ବେଶୀ ଖରା ହେଉଛି। ତ ଘଣ୍ଟାଟେ କପଡ଼ା ରଖିଲେ ବି, ଅଧଘଣ୍ଟା ରଖିଲେ ବି ସେ କପଡ଼ା ଶୁଖିଯାଉଛି। ଆପଣମାନେ କମେଣ୍ଟରେ ଜଣେଇବେ ଆପଣଙ୍କ ପଟେ କେମିତି ଖରା ହେଉଛି। ଅବଭିୟସଲି ଖରା ଦିନ ତ ଖରା ହେଉଥିବ, ବଟ୍ ଫିର୍ ବି କମେଣ୍ଟରେ ଜଣେଇବେ କମ୍ ଖରା ହେଉଛି କି ବେଶୀ ଖରା ହେଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଖରାବେଳର ଲଞ୍ଚ ଦେଖନ୍ତୁ: ଭାତ, ଡାଲି, ଛୁଇଁ ଆଳୁ ଭଜା, ଆମ୍ବ ଖଟା। ଯେମିତି ମୁଁ କହିଥିଲି, ଆଜି ବେଶୀ କିଛି ଆଇଟମ୍ କରିନି। ସୋମବାର ତ ସବୁ ସାଧା, ଅଳ୍ପ କରିଛି ଆଜି। ଆଉ ଆୟୁଷ ବି ଉଠି ଯାଇଛି, ଆମ୍ବ ଖାଉଛି, ଏନ୍ଜୟ କରୁଛି ଆଉ ବାହାଘର କ୍ୟାସେଟ୍ ଦେଖୁଛି। ଆମ ବାହାଘର କ୍ୟାସେଟ୍ ଲଗା ହେଇଛି, ତ ସେଇଟା ଗୀତ ଶୁଣି ଶୁଣି ସେ ଆମ୍ବ ଖାଇ ଖାଇ ଏନ୍ଜୟ କରୁଛି। ଆପଣମାନଙ୍କୁ ବି ଟିକେ ଝଲକ ଦେଖେଇ ଦେଉଛି। ତ ଏଇଟା ହେଉଛି ମୁଁ। କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ତ କମେଣ୍ଟରେ ମୋତେ ଟିକେ ଜଣେଇବେ କେମିତି ଲାଗୁଛି ମୁଁ। ସମସ୍ତେ ତ ବହୁତ କମ୍ପ୍ଲିମେଣ୍ଟ ଦେଇଥିଲେ, ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ବି କହିବେ କେମିତି ଲାଗୁଛି। ଆଉ ଏବେ ଖରାବେଳ 4ଟା ହେଉଛି, ଆଉ ଆମେ ଖରାବେଳେ 4ଟା 4:30 ଟାଇମ୍ ହେଇଗଲାଣି, ଆମେ ଯାଉଛୁ ମୋ ମାଆଙ୍କ ଘରକୁ।
ହଜବେଣ୍ଡ ମୋତେ ଟିକେ ଛାଡ଼ିଦେବେ ମାଆଙ୍କ ଘରେ, ମୋର ଟିକେ କାମ ଅଛି। ତାପରେ ସନ୍ଧ୍ୟାରେ ମୋତେ ଯାଇକି ନେଇକି ଆସିବେ। ତ ଆୟୁଷ ସେଇଠି ଚଷମା ଲଗେଇଛି, ତା ବାପା ବି ଚଷମା ଲଗେଇଛନ୍ତି, ମୁଁ ଖାଲି ଲଗେଇନି। ତ ଚାଲନ୍ତୁ ମମିଙ୍କ ଘରକୁ ଯାଇକି କଥା ହେବି। ତ ଦେଖିଲେ ତ ଛୁଆମାନେ କେମିତି ବାଜା ବଜାଉଛନ୍ତି। ତ ଏଇ ଯେଉଁ ଅରେଞ୍ଜ କଲର୍ ଟି ସାର୍ଟ ପିନ୍ଧିଛି ସେ ଛୁଆଟା, ସେ ପାଟିରେ ହିଁ ତା'ର ଭଏସ୍ ଯାହା ବି ବାହାର କରିଥିଲା ବାଜାର ପୁରା। ତ ମୋତେ ବହୁତ ଭଲ ଲାଗିଲା ତା ମାନେ ଯାହା ବି ସେ କରିଲା, ମୋତେ ବହୁତ ବାଜାର ଯେଉଁ ସାଉଣ୍ଡ ଶୁଣିଲି ତା ପାଟିରୁ, ମୋତେ ପୁରା ଏମିତି ଲାଗୁଥିଲା କି ମୁଁ ବାଜା ବାଜୁଛି, ମୁଁ ଶୁଣୁଛି। ତ ବହୁତ ଭଲ ଲାଗିଲା। ତ ତା ଭିଡ଼ିଓ ଟିକେ ମୁଁ ରେକର୍ଡ଼ କରିନେଲି ସେଇଠି। ଆଉ ସେ ବି ବହୁତ ଖୁସିରେ ଏନ୍ଜୟରେ ବାଜା ବଜାଉଥିଲା, ହାତରେ ଆଉ ପାଟିରେ ପୁରା ଭଏସ୍ ବାହାର କରୁଥିଲା, ବହୁତ ଭଲ ଲାଗିଲା। ତ ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଥିଲୁ। ତ ରାସ୍ତାରେ ଏଇଠି ଟେଲିଫୋନ୍ ଭବନ ପାଖରେ ରୋଡ଼ ସାମ୍ନାରେ ହିଁ ଜଣେ ଭାଇ ଜିଲାପି ବିକୁଛନ୍ତି। ଦେଖନ୍ତୁ, ପୁରା ବହୁତ ଟେଷ୍ଟି ଜିଲାପି। ଅଲରେଡ଼ି ଆମେ ଏଇଠି ଖାଇଛୁ। ତ ହଜବେଣ୍ଡକୁ ବହୁତ ପସନ୍ଦ ୟାଙ୍କ ଜିଲାପି। ତ ଆଉ ଥରେ ଏବେ ପଳେଇ ଆସିଛୁ ଆମେ ରାସ୍ତାରେ ଗଲାବେଳେ, ମୁଁ କହିଲି ଚାଲ ଖାଇଦେବା। ତ ଆୟୁଷ ବି କହିଲା ଜିଲାପି ଖାଇବ। ତ ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଏଇଠିକାର ଜଲେବି ମାନେ ଜିଲାପି ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣମାନେ ବି ଟ୍ରାଏ କରିବେ ନିଶ୍ଚୟ। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବିନି। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।